ନର୍ମାଲି ଆମେ ବହୁତ ବାର ଘରେ ଆମର ଅଣ୍ଡା ତରକାରୀ ବନେଇଥାଉ। ଘରେ ଥିବା ମସଲା, ଅଣ୍ଡା, ଆଳୁକୁ ନେଇକି ଏକ ସୁନ୍ଦର ରେସିପି ବନେଇବା। କେହି ବି କହିପାରିବେନି ଆକୁ ଆପଣ କେଉଁଥିରୁ ବନେଇଛନ୍ତି। ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ ଲାଗିଥାଏ, ଟିକେ ୟୁନିକ୍ ରହିବ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି କିମ୍ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିନେବେ। ଅଣ୍ଡାର ଏ ସୁନ୍ଦର ରେସିପି ବନେଇବା ପାଇଁ ମୁଁ ଏଠି ଗୋଟେ ଆଳୁ ନେଇଛି ଆଉ 6ରୁ 7ଟି ଅଣ୍ଡାକୁ ଭଲ ଭାବରେ ସିଝେଇ ନେଇଥିଲି, ତାପରେ ଚୋପା ଛଡ଼େଇ ନେଇଛି। ଏବେ ଆମେ କ'ଣ କରିବା ନା ଗୋଟେ ଗ୍ରେଟର ନେବା। ଗ୍ରେଟର ସାହାଯ୍ୟରେ ବହୁତ ବଢ଼ିଆ ସେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଆପଣ ଛୋଟ ଛୋଟ ପିସ୍ରେ କାଟିକି ମଧ୍ୟ ଆକୁ ୟୁଜ୍ କରିପାରିବେ। ଦେଖିପାରୁଥିବେ, ଏଠି ମୁଁ ପୁରା ଅଣ୍ଡାକୁ ବହୁତ ବଢ଼ିଆ ସେ ଗ୍ରେଟ୍ କରି ନେଇଛି। ଆଉ ଗୋଟେ କଥା ମନେ ରଖିଥିବେ, ଅଣ୍ଡାକୁ ଗ୍ରେଟ୍ କରିବେ, ନହେଲେ ଛୋଟ ଛୋଟ ପିସ୍ରେ କାଟିକି ଏଠି ୟୁଜ୍ କରିବେ, ନହେଲେ ହାତରେ ବହୁତ ବଢ଼ିଆ ସେ ଚକଟି ନେବେ। ଏବେ ଯେମିତି ଅଣ୍ଡାକୁ ଆମେ ଗ୍ରେଟ୍ କରିଥିଲେ, ସେହିପରି ଆଳୁକୁ ମଧ୍ୟ ବହୁତ ବଢ଼ିଆ ସେ ଗ୍ରେଟ୍ କରିନେବା। ଆଉ ଗୋଟେ କଥା ମନେ ରଖିଥିବେ, ଏଠି ମୁଁ ସିଝା ଆଳୁ ୟୁଜ୍ କରିଛି। ଯଦି ଏଠି କଞ୍ଚା ଆଳୁକୁ ଗ୍ରେଟ୍ କରି ୟୁଜ୍ କରିବେ, କ'ଣ ହେବ ନା ବାଇଣ୍ଡ ହେବନି ଆଉ ଭଲ ଭାବରେ ଆମର କୋପ୍ତା ବନିବନି। ଏଠି ମୁଁ ଏବେ କ'ଣ କରିବି ନା ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ପିଆଜ ଦେଇଦେବା। କିଛି ଧନିଆ ପତ୍ର କାଟିକି ଏଠି ୟୁଜ୍ କରିବା, ତା ସହିତ କିଛି କଞ୍ଚା ଲଙ୍କା ମଧ୍ୟ କାଟିକି ଦେବା। ଯଦି ଛୋଟ ପିଲାଙ୍କ ପାଇଁ ବନାଉଥିବେ, କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଅଧା ଚାମଚ ମୁଁ ଏଠି ଭଲ ଟେଷ୍ଟ ଆସିବା ପାଇଁ ଜିରା ଗୁଣ୍ଡ ୟୁଜ୍ କରୁଛି। ଜଷ୍ଟ 1/4 ଚାମଚ ଏଠି ଆମେ ଦେଇଦେବା ହଳଦୀ ଗୁଣ୍ଡ, ବହୁତ ବଢ଼ିଆ କଲର୍ ଆସିବ। ତା ସହିତ କଲର୍ ଆସିବା ପାଇଁ ଗୋଟେ ଚାମଚ ମୁଁ ଏଠି କାଶ୍ମୀରୀ ଚିଲି ପାଉଡ଼ର ଦେଉଛି। ଏତିକି ହିଁ ଶୁଖିଲା ମସଲା ଆମେ ୟୁଜ୍ କରିବା। ତା ସହିତ ଟେଷ୍ଟ ଅନୁସାରେ ଦେଇଦେବା ଅଧା ଚାମଚ ଲୁଣ। ତା ସହିତ ଚଟପଟା ଫ୍ଲେଭର ଆସିବା ପାଇଁ ଅଧା ଚାମଚ ମୁଁ ଏଠି ଚାଟ୍ ମସଲା ଦେଉଛି। ଯଦି ଆପଣଙ୍କ ପାଖରେ ଚାଟ୍ ମସଲା ଅଛି, ଆପଣ ଏଠି ୟୁଜ୍ କରିବେ, ନହେଲେ ନାହିଁ ସ୍କିପ୍ କରିପାରିବେ। ଏବେ ଆମେ କ'ଣ କରିବା ନା ସବୁକୁ ଶୁଖିଲାରେ ହିଁ ମିଶାଇବା। ଆଉ ଗୋଟେ କଥା ସବୁଠାରୁ ଇମ୍ପୋର୍ଟାଣ୍ଟ ମନେ ରଖିଥିବେ, ଜମା ବି ଏଠି ପାଣି ୟୁଜ୍ କରିବେନି, କେବଳ ଶୁଖିଲାରେ ହିଁ ବନିଥାଏ। ଯଦି ପାଣି ଦେଇଦେବେ ଜମା ଭଲସେ ବନିବନି, କାରଣ ଏଠି ଆମେ ସିଝା ଆଳୁ ୟୁଜ୍ କରିଛେ, ତା ସହିତ କେଶର ମଧ୍ୟ ୟୁଜ୍ କରିଛେ। ଆରାମସେ ଆମର ଗୋଲ ବନିକି ରେଡ଼ି ହେଇଯିବ। ଆଉ ବାଇଣ୍ଡିଂ ହେବା ପାଇଁ ମୁଁ ଏଠି କ'ଣ କରୁଛି ନା ମଇଦା ୟୁଜ୍ କରୁଛି। ଆପଣ ଚାହିଁଲେ ମଇଦା ଜାଗାରେ ବେସନ ଆଉ କର୍ଣ୍ଣଫ୍ଲାୱାର ମଧ୍ୟ ୟୁଜ୍ କରିପାରିବେ। ମୁଁ କେବଳ ମଇଦା 4 ଚାମଚ ହିଁ ଏଠି ଦେଇଛି। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ଯେମିତି ଶୁଖିଲାରେ ଆମେ ଅଣ୍ଡାକୁ ମସଲା ସହିତ ମିଶାଇଥିଲେ, ସେହିପରି ଅଣ୍ଡା ଆଉ ମସଲା ସହିତ ମଇଦାକୁ ବହୁତ ବଢ଼ିଆ ସେ ମିଶାଇ ନେବା, ଯାହାଫଳରେ ଆମ ଗୋଲ ବନେଇବାରେ ବହୁତ ବଢ଼ିଆ ସେ ସାହାଯ୍ୟ ହେବ। ଦେଖିପାରୁଥିବେ, ଏଠି ମୁଁ ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ଏବେ ହାତକୁ ପରିଷ୍କାର କରି ଧୋଇ ନେବେ। ତାପରେ ଛୋଟ ଛୋଟ ଗୁଲା ବନେଇ ନେବେ, ଯେମିତି ଆମେ ରୁଟି ପାଇଁ ଗୁଲା ବନାଏ କିମ୍ବା ମିଠା ମିଠା ବନାଏ ବୁନ୍ଦିର ଲଡ଼ୁ, ସେହିପରି ହିଁ ବନେଇ ନେବେ। ଆଉ ଦେଖିପାରୁଥିବେ କେତେ ସହଜରେ ବନିଯାଉଛି, ଟୋପେ ବି ପାଣି ଏଠି ଦରକାର ବି ପଡ଼ିବନି ଆଉ ବହୁତ ବଢ଼ିଆ ସେ ବହୁତ ସାରା ବନିକି ଆପଣଙ୍କର ରେଡ଼ି ହେଇଯିବ। ଏହିପରି ମୁଁ ସବୁକୁ ବନେଇକି ରେଡ଼ି କରିନେଇଛି। 6ଟା ଅଣ୍ଡାରୁ ଦେଖିପାରୁଥିବେ କେତେ ସାରା ବନିଛି। ଏବେ ଆମେ କ'ଣ କରିବା ନା ତାକୁ ଫ୍ରାଏ କରିବା। ସେଥିପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି। ତେଲକୁ ଏଠି କ'ଣ କରିବା ନା ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ବହୁତ ବଢ଼ିଆ ସେ ଗରମ କରିବା। ଏମିତି ଉପରେ କିଛି ପକେଇ ନେବେ, ଯଦି ଉପରେ ଭାସୁଥିବ ଜାଣିବେ ଯେ ତେଲ ପୁରା ପରଫେକ୍ଟ ଗରମ ଅଛି। ଏବେ ଆମେ ଯେଉଁ ଅଣ୍ଡାକୁ ଗୁଲା କରି ରଖିଥିଲେ, ସବୁ ଗୁଲାକୁ ଦେଇଦେବା। ଦେଇସାରିଲା ପରେ ଫ୍ଲେମ୍କୁ ମୂଳରୁ ଲାଷ୍ଟ ଯାଏ କ'ଣ କରିବା ନା ମିଡ଼ିୟମ୍ ଟୁ ହାଇ ରଖିବା। ଆଉ ଆମକୁ ଅଣ୍ଡା ଫ୍ରାଏ ହେବା ପାଇଁ ପାଖାପାଖି 3 ମିନିଟ୍ ହିଁ ଲାଗିବ। ଆଉ ଯେତେବେଳେ ଆପଣ ଅଣ୍ଡା ଫ୍ରାଏ କରୁଛନ୍ତି, କେୟାରଫୁଲି ହିଁ ଫ୍ରାଏ କରିବେ, ନହେଲେ ଅଣ୍ଡା ଆମର କ'ଣ ହୁଏ ନା ଫ୍ରାଏ ହେଲା ବେଳେ ଉପରକୁ ଛିଟିକିଥାଏ ଆଉ ତେଲରେ ଏମିତି ବବଲ୍ ଆସିଥାଏ। ସେଥିପାଇଁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ହିଁ ଫ୍ରାଏ କରିବେ। ଆଉ ଫ୍ଲେମ୍କୁ ଜମା ବି ଲୋ କରିବେନି। ଯଦି ଲୋ କରିବେ, ଅଣ୍ଡା କ'ଣ ହେବ ନା ଫାଟିଯିବ ଆଉ ପୁରା ଖେଳେଇ ହେଇଯିବ ତେଲ ସହିତ। ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ବହୁତ ବଢ଼ିଆ ସେ ଫ୍ରାଏ କରିନେବା। ଦେଖିପାରୁଥିବେ କଲର୍ କେତେ ବଢ଼ିଆ ସେ ଚେଞ୍ଜ ହେଇଯାଇଛି ଆଉ କେତେ ସୁନ୍ଦର ଦେଖାଯାଉଛି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ଅଫ୍ କରିଦେବା। ସବୁ ଅଣ୍ଡା ଯେଉଁ ଗୁଲା ବନେଇଥିଲେ ବା କୋପ୍ତା ବନେଇଥିଲେ, ସବୁକୁ କ'ଣ କରିବା ନା ଗୋଟେ ପ୍ଲେଟ୍ରେ ଏମିତି କାଢ଼ିକି ରଖିନେବା। ସେଇ ବଳକା କଡ଼େଇରେ କ'ଣ କରିବା ନା ସବୁ ତେଲକୁ କାଢ଼ି ନେବା, ଅଳ୍ପ କିଛି ତେଲ ରଖିଦେବା। ତେଲରେ ଦେଇଦେବା କ'ଣ ଗୋଟେ ଚାମଚ ଜିରା। ଜିରା ଯେତେବେଳେ ବହୁତ ବଢ଼ିଆ ସେ ଫୁଟିଯିବ, ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଫାଇନଲି ଚପ୍ କରି ନେଇଥିଲି, ସେଇ ପିଆଜକୁ ଏଠି ଦେଇଦେଉଛି। ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଆମେ କ'ଣ କରିବା ନା ଲୋ ଟୁ ମିଡ଼ିୟମ୍ କରିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ଲାଇଟ୍ ବ୍ରାଉନ୍ କଲର୍ ହେବା ଯେ ବହୁତ ବଢ଼ିଆ ସେ ଭାଜି ନେବା। ଆଉ ଗୋଟେ କଥା ମନେ ରଖିଥିବେ, ଯେଉଁ ପର୍ଯ୍ୟନ୍ତ ପିଆଜକୁ ଭାଜୁଛନ୍ତି ଫ୍ଲେମ୍କୁ ହାଇ କରିବେନି। ଯଦି ହାଇ କରିବେ, ପିଆଜ ଆମର ପୋଡ଼ି ଯାଇଥାଏ। ସବୁବେଳେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ କରିକି ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ପିଆଜକୁ ଭଲ ଭାବରେ ଭାଜି ନେବେ। ଏଠି ଆମର ପିଆଜ ପୁରା ବହୁତ ବଢ଼ିଆ ସେ ଭାଜି ହେଇସାରିଲାଣି। ତାପରେ ଏଠି ମୁଁ କ'ଣ କରୁଛି ନା ଗୋଟେ ଛୋଟ ପିଆଜ, ଅଦା, ରସୁଣ, କଞ୍ଚା ଲଙ୍କାକୁ ବହୁତ ବଢ଼ିଆ ସେ ପେଷ୍ଟ କରି ନେଇଥିଲି। ତାପରେ ସବୁକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷିବା। କଷି ସାରିଲା ପରେ 1ରୁ 2 ମିନିଟ୍ ଏହିପରି ଛାଡ଼ିଦେବା। ତାପରେ ଆଉ ଥରେ କ'ଣ କରିବା ନା ବହୁତ ବଢ଼ିଆ ସେ କଷି ନେବା, ଯେଉଁ ପର୍ଯ୍ୟନ୍ତ ଅଦା ରସୁଣର ବାସ୍ନା ନ ଯାଇଛି। ଦେଖନ୍ତୁ, ଏଠି ମୁଁ ବହୁତ ବଢ଼ିଆ ସେ କଷି ସାରିଲା ପରେ 2ଟି ଟମାଟୋକୁ କ'ଣ ଅଛି ନା ବଡ଼ ବଡ଼ ପିସ୍ରେ କାଟିକି ନେଇଛି, ତାକୁ ମଧ୍ୟ ଦେଇଦେବା।
ଦେଇସାରିଲା ପରେ 1 ମିନିଟ୍ ଏଇପରି ମସଲା ସହିତ ବହୁତ ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା ନା ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଦେଇଦେବା ଅଧା ଚାମଚ ଟେଷ୍ଟ ଅନୁସାରେ ଲୁଣ। ଲୁଣ ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ବହୁତ ବଢ଼ିଆ ସେ ମିଶାଇ ନେବା। ଯେତେବେଳେ ଆପଣ ଲୁଣ ୟୁଜ୍ କରୁଛନ୍ତି, ଆମର କୋପ୍ତାରେ ମଧ୍ୟ ଲୁଣ ଦିଆହେଇଥିଲା, ଦେଖିକି ହିଁ ଲୁଣ ଏଠି ୟୁଜ୍ କରିବେ। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖି କଭର୍ କରିନେବା। କଭର୍ କରିକି ପାଖାପାଖି 3 ମିନିଟ୍ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 3 ମିନିଟ୍ ପରେ ମୁଁ ଏଠି କଭର୍ କାଢ଼ି ନେଉଛି। ତାପରେ ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଏଇପରି ବହୁତ ବଢ଼ିଆ ସେ କଷିବା। ତାପରେ 1ରୁ 2 ମିନିଟ୍ ଏଇପରି ଛାଡ଼ିଦେବା। ଛାଡ଼ି ସାରିଲା ପରେ ଏଠି ଆପଣ କ'ଣ କରିବେ ନା ଏମିତି ହିଁ କଷିବେ ଯେଉଁ ପର୍ଯ୍ୟନ୍ତ ଟମାଟୋ ବହୁତ ବଢ଼ିଆ ସେ ମିଶି ନ ଯାଇଛି। ଦେଖିପାରୁଥିବେ ମସଲାର କଲର୍ ବହୁତ ବଢ଼ିଆ ସେ ଚେଞ୍ଜ ହେଇଗଲାଣି। ଏବେ କ'ଣ କରିବେ ନା କିଛି ଶୁଖିଲା ମସଲା ୟୁଜ୍ କରିବା। ମସଲାରେ ମୁଁ ଦେଇଦେଉଛି 1 ଚାମଚ କାଶ୍ମୀରୀ ଚିଲି ପାଉଡ଼ର, ବହୁତ ବଢ଼ିଆ କଲର୍ ଆସିବ। ଅଧା ଚାମଚ ଜିରା ଗୁଣ୍ଡ ଦେଇଦେବି, 1 ଚାମଚ ଦେଇଦେବା ଧନିଆ ଗୁଣ୍ଡ। ଦେଇସାରିଲା ପରେ ଏତିକି ହିଁ ବେସିକ୍ ମସଲା ଆମେ ୟୁଜ୍ କରିବା। ମସଲା ଦେଇସାରିଲା ପରେ ଫ୍ଲେମ୍କୁ ଏଠି ଲୋ ରଖିବା। ଲୋ ଫ୍ଲେମ୍ରେ 1ରୁ 2 ମିନିଟ୍ ମସଲାକୁ ବହୁତ ବଢ଼ିଆ ସେ କଷିବେ। ଆଉ ମସଲାର କଲର୍ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ କ'ଣ କରିବେ ନା କିଛି ପାଣି ଦେଇଦେବେ। ଯେହେତୁ ଆମେ ଶୁଖିଲା ମସଲା ଏଠି ୟୁଜ୍ କରିଛେ ମସଲା ସିଝିବା ପାଇଁ। ପାଣି ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା 1ରୁ 2 ମିନିଟ୍ ଏଇପରି ବହୁତ ବଢ଼ିଆ ସେ ମିଶାଇ ନେବା। ମିଶାଇ ସାରିଲା ପରେ ଏଠି ଆମେ କ'ଣ କରିବା, ଫ୍ଲେମ୍କୁ ସେମିତି ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି କ'ଣ କରିବା ନା ପାଖାପାଖି 2ରୁ 3 ମିନିଟ୍ ସବୁ ମସଲା ସିଝିବା ପାଇଁ ଛାଡ଼ିଦେବା। 2ରୁ 3 ମିନିଟ୍ ହେଇଗଲାଣି, ମୁଁ ଏବେ କଭର୍ କାଢ଼ି ନେଉଛି। ଆଉ ମସଲାର କଲର୍ ଦେଖନ୍ତୁ, ତେଲ ପୁରା ଉପରେ ଭାସିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ମିଡ଼ିୟମ୍ ଫ୍ଲେମ୍ରେ ମସଲାକୁ ପ୍ରଥମେ 1ରୁ 2 ମିନିଟ୍ ବହୁତ ବଢ଼ିଆ ସେ କଷି ନେବେ। କଷି ସାରିଲା ପରେ ଆପଣଙ୍କ ପସନ୍ଦ ହିସାବରେ ଆପଣ ଏଠି କିଛି ବି ମସଲା ୟୁଜ୍ କରିପାରିବେ। ମୁଁ ଅଧା ଚାମଚ କିଚେନ୍ କିଙ୍ଗ ଦେଇଛି। ଯଦି ଆପଣ କିଛି ବି ମସଲା ଏଠି ୟୁଜ୍ କରିବା ପାଇଁ ଚାହୁଁନାହାନ୍ତି, ତାହେଲେ ଟୋଟାଲି ସ୍କିପ୍ କରିପାରିବେ। 1 ଚାମଚ ଏଠି ମୁଁ ଦେଇଦେଉଛି କସ୍ତୁରୀ ମେଥି। କସ୍ତୁରୀ ମେଥି ଯେତେବେଳେ ୟୁଜ୍ କରୁଛନ୍ତି, ଟିକେ ଉଷୁମ କରିକି ହାତରେ ଏମିତି କ୍ରସ୍ କରିଦେବେ, ଦେଖିବେ ଗୋଟେ ବହୁତ ବଢ଼ିଆ କଲର୍ ଆସିଥାଏ ତରକାରୀର। କସ୍ତୁରୀ ମେଥି ଦେଇସାରିଲା ପରେ ମୁଁ ପାଖାପାଖି ଏଠି 3 ମିନିଟ୍ ବହୁତ ବଢ଼ିଆ ସେ କଷି ସାରିଲାଣି। ଆଉ ମସଲାର କଲର୍ ପୁରାପୁରି ଚେଞ୍ଜ ହେଇଗଲାଣି, ତେଲ ଦେଖିପାରୁଥିବେ ପୁରାପୁରି ଛାଡ଼ିଲାଣି। ଏବେ ଆମେ କ'ଣ କରିବା ନା ପାଣି ଦେଇଦେବା। ଯେହେତୁ ମୁଁ ଏଠି ଅଣ୍ଡାର କୋପ୍ତା ବନାଉଛି, ପାଣି ବେଶୀ ବି ଦରକାର ନାହିଁ, ସେଥିପାଇଁ ମୁଁ ଏଠି 1 କପ୍ ପାଖାପାଖି ପାଣି ଦେଇଛି। ପାଣି ଦେଇସାରିଲା ପରେ ୟାକୁ ବହୁତ ବଢ଼ିଆ ସେ ମିଶାଇ ନେବା। ତାପରେ କଭର୍ କରିକି ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ପାଖାପାଖି ତରକାରୀ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା। 2ରୁ 3 ମିନିଟ୍ ପରେ ମୁଁ ଏଠି କଭର୍କୁ କାଢ଼ି ନେଉଛି। ଦେଖିପାରୁଥିବେ, ଆପଣ ଭାବୁଥିବେ ନା ମୁଁ କ'ଣ ପାଇଁ ଏଠି ଟମାଟୋ କାଟିକି ୟୁଜ୍ କରିଥିଲି। ଟମାଟୋ ଏହିପରି ଉପରେ ଭାସିବା ପାଇଁ ହିଁ ମୁଁ ଟମାଟୋ ବଡ଼ ବଡ଼ ପିସ୍ରେ ରଖିଥିଲି, ଯାହାଫଳରେ ଖାଇବା ପାଇଁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ତାପରେ ଏଠି କିଛି କଞ୍ଚା ଲଙ୍କାକୁ ଏଠି କାଟିକି ଦେଇଦେବା, ତରକାରୀର ବାସ୍ନା ବହୁତ ବଢ଼ିଆ ଆସିବ। ଲାଷ୍ଟକୁ ଆମେ କ'ଣ କରିବା ନା ଯେଉଁ କୋପ୍ତା ବନେଇକି ରଖିଥିଲେ ଅଣ୍ଡା ଆଉ ଆଳୁର, ସବୁକୁ ଦେଇଦେବା। ଦେଇସାରିଲା ପରେ ଏଠି ଆମେ କ'ଣ କରିବା ନା ବହୁତ ବଢ଼ିଆ ସେ ମିଶାଇ ନେବା। ଆଉ ଗୋଟେ କଥା ମନେ ରଖିଥିବେ, ଜମା ବି ଏଠି କଭର୍ କରିକି ଫୁଟେଇବେନି, ନହେଲେ ପୁରା ମିଳେଇଯିବ ତରକାରୀରେ। ଏମିତି କ'ଣ କରିବେ ନା ବିନା କଭରରେ 1ରୁ 2 ମିନିଟ୍ ଏହିପରି ଫୁଟେଇବେ। ତାପରେ କ'ଣ କରିବେ, 1 ମିନିଟ୍ ଛାଡ଼ିଦେବେ। 1 ମିନିଟ୍ ପରେ ଆଉ ଥରେ ଏଠି ଦେଖନ୍ତୁ ମୁଁ ବହୁତ ବଢ଼ିଆ ସେ ମିଶାଇ ସାରିଲାଣି। ଏତିକି ହିଁ ଝୋଳ ଆମର ପୁରା ପରଫେକ୍ଟ ରହିବ। ତାପରେ ଫ୍ଲେମ୍କୁ ଏଠି ଅଫ୍ କରିଦେବି, କାଟିକି କିଛି ଧନିଆ ପତ୍ର ଦେଇଦେବି, ଯାହାଫଳରେ ଟେଷ୍ଟ ଗୋଟେ ବହୁତ ବଢ଼ିଆ ଆସିବା ସହିତ ବାସ୍ନା ମଧ୍ୟ ଗୋଟେ ବହୁତ ବଢ଼ିଆ ଆସିଥାଏ। ଏବେ ଆମର ଅଣ୍ଡା କୋପ୍ତା ବନିକି ରେଡ଼ି ସରିଲାଣି। ଆଉ କଲର୍ ଦେଖି ଜାଣିପାରୁଥିବେ, ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିଥିଲା। ଆପଣଙ୍କୁ ଘରେ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। କେମିତି ବନିଲା ନିଶ୍ଚୟ ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଭିଡ଼ିଓର କିଛି ପାର୍ଟ ଆପଣମାନଙ୍କୁ ପସନ୍ଦ ଆସିଛି, ପ୍ଲିଜ୍ ଗୋଟେ ଲାଇକ୍ କରିବେ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।